ଶ୍ରୀ ରାମଚନ୍ଦ୍ର ସାହୁ, ପିତା ସ୍ୱର୍ଗତ ଯଦୁନାଥ ସାହୁ। ଆମେ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ସାହି ଗେଲଟୁଆ। ଇଏ ହେଉଛି ରାଧାକୃଷ୍ଣଙ୍କର ରାସ ଉତ୍ସବ। ରାଧାକୃଷ୍ଣଙ୍କର ଯେଉଁ ରାସ ଉତ୍ସବ ଅଛି, ତା ଭିତରୁ ତିନି ପ୍ରକାର ଅଛି। ଗୋଟେ ବସନ୍ତ ଉତ୍ସବ, ଇଏ ହେଉଛି ଆମର ଶ୍ରାବଣ ମାସର ଯେଉଁ ରାସ ହୁଏ, ଇଏ ଶ୍ରାବଣ ଉତ୍ସବ ବୋଲି କୁହାଯାଏ। ଇଏ ଆମର ଦୀର୍ଘ 9 ଦିନ ଧରି ଏଠାରେ ପାଳନ କରାଯାଏ। ତିନି ସାହିରେ, ଚାରି ସାହିରେ ଏଠି ପାଳନ କରାଯାଏ। ତା ମଧ୍ୟରୁ ଆମର ବ୍ରାହ୍ମଣ ସାହି ଅନ୍ୟତମ। ଏଠାରେ ରାଧାକୃଷ୍ଣଙ୍କର ଝୁଲଣ କୁଞ୍ଜ ସଜାଯାଏ। ଝୁଲଣ କୁଞ୍ଜ ସଜା ହେଲା ପରେ କୀର୍ତ୍ତନ ସଂକୀର୍ତ୍ତନ କରାଯାଏ। ସଂକୀର୍ତ୍ତନ ପରେ ଯେଉଁ ଭକ୍ତମାନେ ଏଠାରେ ଏକତ୍ରିତ ହୋଇଥାନ୍ତି, ସେମାନଙ୍କୁ ପ୍ରସାଦ ସେବନ କରିବାକୁ ଦିଆଯାଏ। ଆଉ ସବୁ ଲୋକମାନଙ୍କର ସ୍ୱାସ୍ଥ୍ୟ ଆଉ ସବୁକିଛି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇ ସବୁ ଭକ୍ତମାନେ କେମିତି ସୁରକ୍ଷାରେ ଠାକୁରଙ୍କ ଦର୍ଶନ କରିବେ, ସେଥିରେ ଆମେ ଯତ୍ନବାନ ହଉ। ଇଏ ଆମର ଦୀର୍ଘ ଦିନ ହେଲାଣି, ପିତା ନା ବାପ ସାପ ଅମଳରୁ ଇଏ ଚାଲି ଆସୁଛି। ଏ ତ ବନ୍ଦ ହେବାର ନାହିଁ, କାହିଁକିନା ଆମେ ଯାହା ଦେଖିଛୁ ପିଲାବେଳେ ଯେମିତି ଛୋଟ ଆକାରରେ ହେଉଥିଲା, ତାହା ବର୍ତ୍ତମାନ ଠାକୁରଙ୍କ ଇଚ୍ଛାରୁ ସେ ବର୍ତ୍ତମାନ ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି। ଆଉ ପିଲାମାନଙ୍କର ଉତ୍ସାହ ବହୁତ କିଛି। ଆଉ ଆମେ ତ ବୟସ ହେଇଗଲାଣି ଆମର, ତଥାପି ଆମେ ପିଲାମାନଙ୍କୁ ସାହାଯ୍ୟ ବି କରୁଛୁ। ପିଲାମାନେ ଆମର ମତାମତ ନେଲେ ସେମାନଙ୍କୁ ଆମେ ସାହାଯ୍ୟ କରୁଛୁ। ତେଣୁ ଧୁମଧାମରେ ଆମର ଏସବୁ ପାଳନ କରାଯାଉଛି।